ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଗଲାଣି 7ଟା। ନନା ଚା ପିଇକି ପଳେଇଲେଣି ଆଉ ଏପଟେ ପିଇ ମୁଁ ବସେଇଛି, ଝିଅ ଖାଇବ। ବୋଉ ସେପଟେ ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବି ବୋଉ କେମିତି ଠାକୁର ବସାଉଛନ୍ତି। ଆଉ ମୁଁ ଝିଅକୁ ଯାଉଛି ଖୁଆଇଦେବି। ଆଉ ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ଚାଲନ୍ତୁ ଦେଖିବା, ଆମ ଇପି ତ ଏବେ ରେଡ଼ି ହେଇଗଲାଣି। ଆଉ ଏମିତି ପାଣି ପାଣି କରିଛି, ଆମେ ଖାଇବୁ। ଆଉ ବୋଉଙ୍କ ପାଇଁ ଏମିତି କରିଦେଇଛି, ସେ ଖାଇବେ। ଆଉ ତାକୁ ପାଣି ପାଣି ଭଲ ନୁହେଁ। ଏଠି ବସିକି ଇପି ଖାଉଛି, ଦେଖନ୍ତୁ ଚାମଚରେ ନିଜେ। ଝିଅ, ଟିକେ ହାଇ କରିଦେଲୁ। ଚାମଚ ଥୋଇକି ହାଇ କରୁନୁ। ଆଉ ନମ ଦେଖି, ନମ କରିଦେଲା ଟିକେ ଦି ହାତରେ। ଆଜି ନମ କରିବୁନି? ପାପା କିଏ ନେଲା? ଧୋଇ ନେଇଛନ୍ତି। ହଉ। ଆଜି ତ ରବିବାର, ତାଙ୍କ ଟ୍ୟୁସନ୍ ଆଜି ଛୁଟି। ଆଉ ଏଇନେ ଖାଉଛନ୍ତି ବସିକି। ଖାଇସାରିଲା ପରେ ଏଇଟା ଅଧଘଣ୍ଟା ଖଣ୍ଡେ ପାଠ ପଢ଼ିବେ। ପାଠ ପଢ଼ି ସାରିଲା ପରେ ଝିଅର ତାଙ୍କର ବସିକି ଖେଳିବେ। ଆଉ ହଉ, ଖାଇଦିଅ ତମେ। ଝିଅ ସେପଟେ ଖେଳୁଛି, ସେ ଫୋନ୍ ଦେଖୁଛି। ଚାଲ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମାଇ ତ ସକାଳୁ ବ୍ଲଗ୍ ଆରମ୍ଭ କରିସାରିଲେଣି। ମାଇ ଆଜି ଇପି କରିଛନ୍ତି, ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଆଜି ଆମର ଇପି। ମାଇ ଆମର ବାରିପଟେ ମାଛ ଧୋଉଛନ୍ତି। ଆଜି ପୋଖରୀ ମାଛ ବିକା ଆସିଥିଲା ତ, ଗାଁ ପୋଖରୀ ମରା ହେଉଥିଲା, ଆଣିଛନ୍ତି ପୋଖରୀ ମାଛ। ହେଇଥିଲା ମାଇ ବାରିପଟେ ମାଛ ଧୋଉଛନ୍ତି। ମାଛ ଧୋଉଛ?
ହଁ, ଧୋଉଛି। ଝିଅ ସରି ଆସିଲାଣି, ଯାଉଛି ଯିବି।
କାଟିକି ଦେଇଥିଲେ ନା ଆଣିକି କାଟିଲ?
ନାଇଁ ମ, ଏଇଠି ସେ ଆଉ ବିକିବାକୁ ଆଣିଥିଲେ, ସେ କାଟିଦେଲେ ଆଉ।
ଓହୋ, ଧୋଇ ସାରିଲଣି ତାହେଲେ?
ହଁ, ଧୋଇ ସାରିଲା।
ପିତ ହେରିକା ବାହାରିନି?
ନାଇଁ, ଆଜି ପିତରକା କାଇଁ ବାହାରିନି।
ଛୋଟ ମାଛ ଗୁଡ଼ା ନା?
ହୁଁ, ପୋଖରୀ ମାଛ ତ। ଦେଶୀ ମାଛଟା। ବଡ଼ ମାଛ ଥିଲା, ଆନ୍ଧ୍ର ମାଛ ହେଇଥିଲା।
ମଞ୍ଜି ବି ବାହାରିନି ନା?
ନାଇଁ।
ହଉ ଚାଲ, ଛାଣି ବଇଲୁ?
ହଁ, ଛାଣିବି, ଆଜି ବେସର କରାହବ।
ହଁ।
ଆମ୍ବୁଲ ଫାମ୍ବୁଲ ପଡ଼ିକି ସେ ବେସର ହବ, ରାଗ ରାଗ।
ହଉ ଚାଲ।
ମାଛ ଛଣା ଚାଲିଛି। ମାଛ ଛଣା ସରିବା ଆସିଲା, ଲାଞ୍ଜ ମାଛ ଏଠି ପଡ଼ିଛି। ଆଉ ସକାଳେ ନନା ଚାହା ପିଇଥିଲେ, ପୁଣି ଥରେ ଚାହା ବସେଇ ଚା ପିଇବେ। ଆଉ ସେପଟେ ନାନୀ ଭାତ ଗାଳୁଛନ୍ତି। ଆଉ ଦେଖନ୍ତୁ, ଛଣା ଏଠି ସରିଗଲାଣି ଆଉ ଲାଞ୍ଜ ଦୁଇଟା ଖାଲି ଅଛି। ଆଉ ଏପଟେ ନନା ଏଠି ଚା ବସେଇଛି, ହେଇଗଲାଣି, ସେ ପିଇବେ। ନନା ଏଠି ଆମର ବସିକି ଚା, ପୁଷ୍ପା ଆମର ଏଠି ବସିକି ପଢ଼ୁଛନ୍ତି। ତାଙ୍କୁ ପଇସା ବି କାଲି ଦେଇଥିଲେ 20 20 25 ଟଙ୍କା ପଢ଼ିବାକୁ। ଘୋଷିକି ମନେ ରଖିବେ, ଘୋଷୁଛନ୍ତି ବସିକିରି ଆଉ।
ଭାଇ ଆମର ଠାକୁର ପୂଜା କରିସାରିଲାଣି। ଦେଖନ୍ତୁ, ଆଜି କେତେ ସାରା ଫୁଲ ସଜା ହେଇଛି। କେବେ ବି ଫୁଲ ମିଳେନି, ଆଜି ଟିକେ ବେଶୀ ଫୁଲ ଅଛି। କିଏ ଜଣେ ଦେଇଥିଲେ, ସେଥିଲାଗି ଆଈ ପୁରା ସଜେଇ ଦେଇଛି ଫୁଲ ଆଜି। ଠାକୁରଙ୍କୁ ପୁରା ଆଜି ଫୁଲରେ ସଜା ହେଇଛି। ମନ୍ଦାର ଫୁଲ ବେଶୀ ଅଛି। ଟିକେ କନା କାଟିଦେବି ଦି ମାଇଙ୍କର। କାଟି ସାରିଲା ପରେ ଆପଣ ସାନ ମାଇଙ୍କର କାଟି ଦେଇଛି କପଡ଼ା, ଆଉ ବଡ଼ ମାଇର କାଟିନି, ବଡ଼ ମାଇର ରଖିଦେଇଛି। ଭାବିଥିଲି କାଟିଦେବି ବୋଲି, ହେଲେ ବେଶୀ ଟାଇମ୍ ଲାଗିଲା। ଡିଜାଇନ୍ କଟିଂ ତ କରୁଛି, ହେଲେ ବେଶୀ ଟାଇମ୍ ଲାଗିଲା। ଆଉ ଭାବିଛି ଉପରଓଳିଆ କାଟିବି ଆଉ ସନ୍ଧ୍ୟାବେଳକୁ ନହେଲେ କାଟିବା ପାଇଁ। ଗୋଟେ ଡ୍ରେସ୍ଟେ ଅର୍ଡ଼ର କରିଥିଲି, ଏବେ ଆସିକି ପହଞ୍ଚିଲା। ବହୁତ ଭଲ ଆସିଛି, ମୁଁ ଫିଟେଇକି ଦେଖି ସାରିଲିଣି। ଆଉ ଦୁଇ ତିନିଟା ଜିନିଷ ଅର୍ଡ଼ର କରିଛି, ଆସିନି, କାଲି ଆଡ଼କୁ ଆସିବ ବୋଧେ। ଯଦି ଆସିଗଲା ତାହେଲେ ମୁଁ ଆପଣଙ୍କୁ ଦେଖେଇଦେବି, ନହେଲେ ଆଉ 2-3 ଦିନ ଲେଟ୍ ହେବ। ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଅର୍ଡ଼ର କରିଛି। ଚାଲନ୍ତୁ, ଆଉ ମାଇମାନେ ସବୁ କ'ଣ କରୁଛନ୍ତି। ଘରୁ ଆସିଲା ଆଉ ମାଇଁକି ଭୋକ କଲାଣି। ମାଇଁ କହିଲା ଖାଇବାକୁ, ଆମେ ଯାଉଛୁ ମାଇର ମୋର ଖାଇଦେବୁ। ଗୋଟେ ହେଇଗଲାଣି। ଆଉ ଝିଅ ଏପଟେ କାନ୍ଦୁଛି, ଗାଧଉଛି। ଝିଅକୁ ମାଇଁ ଶୁଆଇ ସାରିଲା ପରେ ତାପରେ ମାଇଁ ଖାଇବେ, ଆଈ ଖାଇବ। ଆଉ ଆମେ ନହେଲେ ଆଈ ହେରିକା ମିଶିକି ଖାଇଦେବୁ ଆଉ, ନା ମାଇଁ?
ପୋଖରୀରୁ ଆସିଲି ତ, ହେଠୁ ଖରାଟା ଜୋରିଆ ହଉଛି।
ହଁ ବା, ଚାଲ ଖାଇଦେବା।
ଏଠି ଖାଇ ବସିଛୁ ଆମେ। ଆଉ ବୈଶାଖୀକୁ ନାନୀ ତ ଖାଇସାରିଲାଣି ଆଗ, ତାଙ୍କୁ ଭୋକ ଲାଗିଲା ଯେ। ଚାଲନ୍ତୁ ଖାଇଦେବା। ଆମର ଆଜି ମାଛ ବେସରକୁ କଲରା ଆଳୁ ଭଜା, ପିଠଉ ଦେଇକି ଭଜା ହେଇଛି। ଚାଲନ୍ତୁ
ସନ୍ଧ୍ୟା। ଆମର ଏବେ ଚଉରା ତିଆରି ହେଉଛି। ମାମୁଁ କିଣିକି ଆଣିଥିଲେ ବୃନ୍ଦାବତୀ ବସିବା ପାଇଁ, ବସା ହେଇନଥିଲା, ଏବେ ବସା ହେଉଛି। ତାଙ୍କୁ ଟାଇମ୍ ହେଉନଥିଲା ଦିନ ବେଳେ, ହେଲେ ରାତିରେ ଆସିଛନ୍ତି। ରାତି ବୋଲେ ସନ୍ଧ୍ୟା ହେଇଛି ଏବେ, 6:30 7ଟା ହେଇଛି। ଚାଲ ଦେଖେଇଦେବି କେମିତି ବସଉଛନ୍ତି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା, ଆଉ ଖାଲି କଲର୍ ଦିଆହେବ। ମାଆଙ୍କୁ ତ କଲର୍ ଦିଆ ହେଇଯାଇଛି, ଖାଲି ଏଇ ପିଢ଼ି ଦୁଇଟା କଲର୍ ଦିଆହେବ। ଆଉ ଭଲ କଲର୍ ଦିଆହେବ ଆଉ ସବୁ। ଦେଖି ଦେଖି କେମିତି ହେଇଛି। ବାବରେ, କୋଉଠି ପାଇଲୁ? ଚପଲ ଝୁଣ୍ଟି ପଇଲୁ? ଚାଲି ପାରୁନୁ କି ଠିକ ସେ? କେତେ ଜୋର ଦେଖିଲା ହେଇଛି। ମାଇ, ମେଡିସିନ ଆଣ। ଦେଖି ବୁଲେଇଲୁ ଏନ୍ତେ। ଓ ବାବା, କେତେ ବ୍ଲଡ ବାହାରୁଛି। ଝିଅ ଯାଉଥିଲା, ଚପଲ ଝୁଣ୍ଟିକି ଖସି ପଇଲା। ଦେଖ କେତେ ଜୋରେ ସିରିୟସ୍ ହେଇଯାଇଛି, ପୁରା ବ୍ଲଡ ବାହାରୁଛି। ଏତେ ଜୋରେ ଏତେ କଣ ଚାଲି ପାରୁନା କଣ? ଦୁଷ୍ଟ ହେଲେ ଏଇଆ ହବ। ଦୌଡ଼ା ଦୌଡ଼ି ହଉଥିଲେ। ଅକ ବାହାରିଲା, କେତେ ଅକ ବାହାରୁଛି ନା? କଣ ହେଇଛି ନା? କ'ଣ ରହ, ମେଡିସିନ ନେଲେ କମିଯିବ। ନାଇଁ, ଟିକେ ଦେଖା, ଟିକେ ରହ ରହ ରହ, ଟିକେ ଦୌଡ଼ୁନୁ।
ଦୌଡ଼ୁଛୁ କ'ଣ ପାଇଁ? ଆସ୍ତେ ଆସ୍ତେ ଚାଲିକି ଯାଇପାରୁନୁ? ରହ, ଉଠୁ। ହେଲା ହେଲା ହେଲା, ସଇଲା। ନାଇଁ, ପଡ଼ିବନି, ପଡ଼ିବନି। ଆଉ ଶୁଖିଯିବ, ଟିକେ ଟିକେ ପଡ଼ିବ ଆଗ, ତାର କମିଯିବ। ଆଉ ବଡ଼ ଭାଇ ତ ସେପଟେ ଝିଅ ପଡ଼ିଯାଇଛି, ତାକୁ ମେଡ଼ିସିନ ଲଗା ଲଗି କରିଛି। ଆଉ ଯାଇଥିଲେ ଟିକେ ଆଣିବାକୁ, କାନ୍ଦୁଥିଲା, ତାକୁ ନେଇକି ଯାଇଛନ୍ତି। ଏଇ ପାଖରେ ଆମର ମେଡ଼ିସିନ ଦୋକାନ ଅଛି, ସେଇଠିକି ଯାଇଛନ୍ତି। ଆଉ କ'ଣ ମେଡ଼ିସିନ ସବୁ ଆଣିବେ। ଟିଟି ଗୋଟେ ଖାଇଦେବ, ଟିଟି ଗୋଟେ ଖାଇଦେବ। ଆଉ ଛୋଟ ପିଲା ତ ବେଶୀ ହେଇଯିବ କାଳେ। ଯାଇଛନ୍ତି ଆଉ ଅଜା ନେଇକି ଯାଇଛନ୍ତି ଆଉ।
ଝିଅ ଆମର ସେଠି ବସିକି ନେଲ୍ ପଲିସ୍ ଲଗାଉଛି। କ'ଣ ଲଗାଉଛୁ ଲୋ? ହଉନି। କ'ଣଟା ଏଇଟା? ତୁ ନଉଛୁ କୋଉଟା? ନଉଛୁ କୋଉଟା? ନାହିଁ। କିଏ ନେଲା? ଝିଅ ନେଇଯାଇଛି। ଆଉ ନାନୀ କୋଉଠି ପଡ଼ିଗଲେ ଲୋ? ଏଇଠି ଯାଉଥିଲେ ପଡ଼ିଗଲେ। ଆଉ କୋଉଠି ଖଣ୍ଡିଆ ହେଇଗଲା ନାନୀଙ୍କର? ଏଇଟାର ଖଣ୍ଡିଆ ହେଇଯାଇଛି। ତୁ ଦୁଷ୍ଟ ହବୁନି, ନହେଲେ ଲୋକ ବାହାରିବ। ଆଉ ତୁ ଲଗେଇଦେ ନେଲ୍ ପଲିସ୍। ଖେଳୁଛି ବସିକି। କିଏ ଆସିଲେ ଲୋ? ଆଉ ଚାଲ ଦେଖିବା ନାନୀ ସେପଟେ କ'ଣ କରୁଛନ୍ତି। ବ୍ଲାଉଜ କପଡ଼ା କାଟୁଛନ୍ତି, ଚାଲ ଦେଖେଇ ଦେଉଛି। ସେ ତ ବସିକି ନେଲ୍ ପଲିସ୍ ଲଗାଉଛି। ଆଉ ସକାଳେ ତ ମୋ ବ୍ଲାଉଜ ପିସ୍ କପଡ଼ା ତାକୁ କାଟି ଦେଇଥିଲେ, ଆଉ ନାନୀଙ୍କର ଏବେ କାଟୁଛନ୍ତି। କାଲି ସିଲେଇ କରିବା ଆରମ୍ଭ କରିଦେବେ। ଆଉ କାଲି ଲାଗିବ ବୋଲେ କାଲି ଗୋଟେ ଦିନ, 2 ଦିନ ଲାଗିବ ମୋର, ନାନୀଙ୍କର 2 ଦିନ, 4 ଦିନ ଭିତରେ ସରିଯିବ।
କପଡ଼ା କାଟିକି ପଳେଇ ଆସିଲି। ଆଉ ଝିଅ ଆମର ଏଠି କୁଟୁ ଖାଉଛି। ଝିଅ ଆମର ଏଠି ଅଜା ଘରେ ବସିକି ବିସ୍କୁଟ ଆଉ ଏକ ଉଖୁଡ଼ା ଖାଉଛି। ଅଜାଙ୍କର ତାଙ୍କର ତାର ଖାଉଛନ୍ତି। ଯିଏ କ'ଣ ଖାଉଛୁ? ଅଜା ଏଇନୁ ଚାହା ପିଇବେ, ମାଇଁ ଚାହା କରୁଛନ୍ତି।